ଲଭ୍, ସେକ୍ସ, ଧୋକାର କରୁଣ ପରିଣତି। ପ୍ରଥମେ ଲଭ୍, ପରେ ସେକ୍ସ, ଆଉ ତାପରେ ଧୋକା। ପ୍ରଥମେ ପ୍ରେମ କଲା ଆଉ ମୋ ବିଶ୍ୱାସକୁ ଜିତି ମୋ ସହ ଶାରୀରିକ ସମ୍ପର୍କ ରଖିଲା। ମୋ ସବୁକିଛି ଲୁଟିଲା ପରେ ଅନ୍ୟ ଝିଅ ସହ ସମ୍ପର୍କ ମଧ୍ୟ ରଖିଲା। ମୁଁ ବାଧା ଦେବାରୁ ମୋତେ ମାରି ମୋ ଅନିଚ୍ଛା ସତ୍ତ୍ୱେ ପୁଣି ଜୋର ଜବରଦସ୍ତ ସମ୍ପର୍କ ରଖିବାକୁ ଚେଷ୍ଟା କଲା। ଆଉ ସବୁ ସାରିଦେଲା ପରେ ଏବେ ମୋତେ ଜୀବନରୁ ମାରିବାକୁ ଦେଉଛି ଧମକ। ପ୍ରେମ କରି ବିବାହ କରିଥିଲେ ଦୁଇ ପ୍ରେମୀ ଯୁଗଳ। କିନ୍ତୁ କାହିଁକି ଆଣିଲା ପ୍ରେମିକ ନାମରେ ପ୍ରେମିକା ସାଂଘାତିକ ଅଭିଯୋଗ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଅଣ୍ଡେଇପଲ୍ଲୀ ଗ୍ରାମରେ। ଗତବର୍ଷ ଅକ୍ଟୋବର ମାସ 10 ତାରିଖରେ ଉକ୍ତ ଗ୍ରାମର ସମର ନାୟକ ନାମକ ଜନୈକ ଯୁବତୀଙ୍କୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। ସେବେଠୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ସମର ଅସହିଷ୍ଣୁ ହୋଇପଡ଼ିଲେ। ସମର ଫୋନରେ ଗାଳି କରିବା ସହ ସମୟ ସମୟରେ ଖରାପ ବ୍ୟବହାର ମଧ୍ୟ କରୁଥିଲେ। ପ୍ରତିକ୍ରିୟାରେ କହିଛନ୍ତି ଜନୈକ ଯୁବତୀ ଜଣକ, ସମର ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ବେଳେ ଯେତେବେଳେ ଘରକୁ ଆସନ୍ତି, ମୋ ସହିତ କଥା ମଧ୍ୟ ହୁଅନ୍ତି ନାହିଁ।
ସମର କୁମାର ନାୟକ, ସେ ମୋତେ ବଳାତ୍କାର ଉଦ୍ୟମ କରିଥିଲେ ସେଦିନ। ମୁଁ ସେଇ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି, ସେଇଠୁ ସେ ଆସିକି ଏଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି। ତାଙ୍କ ସହିତ ଆମର ପ୍ରେମ ସମ୍ପର୍କ 2017 ମସିହାରୁ। ତେଣୁକରି 2022 ଅକ୍ଟୋବର 10ରେ ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ୍ ହେଇଥିଲା। ସେଦିନ ପାଖରୁ ତାଙ୍କ ସହିତ କଥାବାର୍ତ୍ତା, ମିଳାମିଶା ସବୁକିଛି ଆମର ଥିଲା। ସିଏ 2022 ମେ ମାସରୁ ଗୋଟେ ଅଲଗା ଗୋଟେ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯେଉଁଟାକୁ କି ମୁଁ 3 ମାସ ପରେ ଜାଣିଲି।
ତେଣୁ ମୋର ସନ୍ଦେହ ହେବାରୁ ମୁଁ ଜାଣିବାକୁ ପାଇଥିଲି କି ସମର ମୋତେ ଛାଡ଼ି ଆଉ କାହାକୁ ଭଲ ପାଉଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ସେ ମୋ କଥା ମାନିଲେ ନାହିଁ। ମୁଁ ମଧ୍ୟ ତାଙ୍କ ସହ ସବୁ ସମ୍ପର୍କ କାଟିଦେବି ବୋଲି ମନସ୍ଥ କଲି। କିନ୍ତୁ ଗତ 6 ତାରିଖରେ ସମର ଆସି ମୋତେ ତାଙ୍କ ସହ ଯିବାକୁ କହିଲା। ମୁଁ ମନା କରିବାରୁ ମୋତେ ଜୋର ଜବରଦସ୍ତ କୁଣ୍ଢାଇ ପକାଇ ମୋ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲା ତଥା ମୋର ଗୁପ୍ତାଙ୍ଗରେ କ୍ଷତି ମଧ୍ୟ ପହଞ୍ଚାଇଲା। ଆଉ ମୁଁ ଜୋରରେ ଚିତ୍କାର କରିବାରୁ ମୋତେ ସମର ଛାଡ଼ିଦେଇ ସେଠାରୁ ପଳେଇଗଲା। ଆଉ ମୋତେ ଅଚେତ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କଲେ ଓ ପରେ କେନ୍ଦୁଆପଡ଼ା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସମର କହିଛନ୍ତି, ସେ ଯୁବତୀ ଜଣକ ମୋ ସହ ଖରାପ ବ୍ୟବହାର କରୁଥିଲେ। ମୋତେ ଉଲଗ୍ନ ଭିଡ଼ିଓ ଦେଖାଇ ମୋ ପାଖରୁ 16 ଲକ୍ଷ ଟଙ୍କା ନେଇଥିବା କହିଛନ୍ତି ସମର। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ସମର। ତେବେ ଦେଖିବାକୁ ବାକି ରହିଲା ଏଭଳି ଏକ ଘଟଣାର ମୂଳ କୁଆଡ଼େ ଯାଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।